ନିର୍ବାଚନ ପାଇଁ ନିର୍ବାଚନ କମିଶନ ଦୁଇଟି ତାରିଖ, ଦୁଇଟି ପର୍ଯ୍ୟାୟ ଘୋଷଣା କରିସାରିଛନ୍ତି, ନଭେମ୍ବର 6 ଏବଂ ନଭେମ୍ବର 11, ଏବଂ ଏସବୁର ରେଜଲ୍ଟ ଆସିବ 14 ତାରିଖକୁ। 121 ଆସନର ନିର୍ବାଚନର ଯେଉଁପରି ଭାବରେ ଅଛି ଡେଟ୍, ନଭେମ୍ବର 6 ଏବଂ ନଭେମ୍ବର 11କୁ 122 ଆସନ ପାଇଁ ନିର୍ବାଚନ ଅଛି। ଏବଂ ଏସବୁ ଭିତରେ ବର୍ତ୍ତମାନ ବିହାରର ଟିକେ ଯଦି ସମୀକରଣ ଉପରେ ନଜର ପକାଇବା, ବିହାର ସମୀକରଣ କେମିତି ରୂପରେ ନଜରକୁ ଆସିପାରେ? ବିହାରରେ ଏନଡିଏ ଆସନ ଭାଗବଣ୍ଟା କରାଯାଇ ନାହିଁ, କିନ୍ତୁ ତା ପୂର୍ବରୁ ଚର୍ଚ୍ଚା ଆକଳନ କରାଗଲାଣି କି ବିଜେପି ଜେଡିୟୁ ଉଭୟ 100 ଲେଖାଏଁ ଆସନରେ ନିର୍ବାଚନ ଲଢ଼ିପାରନ୍ତି ଏବଂ ଅନ୍ୟପକ୍ଷରେ ଏଲଜେପିକୁ ହୁଏତ 20ରୁ 25ଟି ଆସନରେ ସନ୍ତୁଷ୍ଟ ହେବାକୁ ପଡ଼ିପାରେ। ଚର୍ଚ୍ଚା କରାଯାଉଛି ଏଇଥିପାଇଁ କାହିଁକିନା କେବଳ ଆଲୋଚନା ହେବା ହୁଏତ ବାକି ଅଛି ଏବଂ ତା ଭିତରେ ଅସନ୍ତୋଷ କିଛି ନା କିଛି କ୍ରମରେ ନଜରକୁ ଆସିଗଲାଣି। ଚିରାଗ ପାସୱାନ ଯେମିତି ଭାବରେ ଟ୍ୱିଟ୍ କରିଛନ୍ତି, ଆମେ ଆପଣଙ୍କୁ ଟ୍ୱିଟ୍ କଥା ବି କହିଦେଉଛୁ, ଚିରାଗ ପାସୱାନ ନିଜେ ଟ୍ୱିଟ୍ କରିଛନ୍ତି ଯେ ଯେଉଁ କଥା ଭୁଲ ରହୁଛି ସେ ଭୁଲକୁ କେହି ଗ୍ରହଣ ବି କରିବାର ଆବଶ୍ୟକତା ନାହିଁ। जुर्म करो मत, जुर्म सहो मत, जीना है तो मरना सीखो, कदम कदम पर लड़ना सीखो। ଏହା ଇଣ୍ଡିକେଟ୍ କରୁଛି କି ହୁଏତ ଚିରାଗ କିଛି ଅନ୍ୟ ବିଦ୍ରୋହାତ୍ମକ କଥାକୁ ଇଣ୍ଡିକେଟ୍ କରିଥାଇ ପାରନ୍ତି, ଯେହେତୁ ସେ ଦାବି କରୁଥିଲେ 40ରୁ 45 ଆସନ ଏବଂ ତାଙ୍କୁ ସନ୍ତୁଷ୍ଟ ରହିବାକୁ ପଡ଼ିପାରେ 20ରୁ 25 ଆସନରେ। ଅପରାହ୍ନରେ ବୈଠକ ଅଛି, ସେ ନେଇକି ସବିଶେଷ ନଜର ରଖାଯାଉଛି ଏବଂ ଆମ ସହିତ ପ୍ରଜ୍ଞା ଏବଂ ଅନ୍ୟପକ୍ଷରେ ଶ୍ରୀଯୁକ୍ତ ବାସା ମଧ୍ୟ ଅଛନ୍ତି। ଶ୍ରୀଯୁକ୍ତ ବାସା, ଯେଉଁ କଥା ଆପଣ କହୁଥିଲେ କିଛି ସମୟ ପୂର୍ବରୁ, ଚିରାଗର ଏଇ ଯୋଉ ପୋଷ୍ଟଟି, ଚିରାଗର ପୂର୍ବରୁ ତ ଦାବି ଏବଂ ପୂର୍ବରୁ ପ୍ରତ୍ୟେକଟି ତାଙ୍କର ଯୋଉ ହରକତ ଥିଲା, ଯେମିତି ଭାବରେ ସେ ଯାଉଥିଲେ ବିଭିନ୍ନ ସ୍ଥାନକୁ, ସଭା ସମିତି କରୁଥିଲେ, ସେଥିରୁ ଅନୁମାନ କରାଯାଉଥିଲା କି ଚିରାଗ ହୁଏତ ଅନ୍ୟ କିଛି ପ୍ଲାନ୍ କରୁଛନ୍ତି, ଯଦି ତାଙ୍କୁ ଏତିକି ଆସନ ନ ମିଳେ ତାହେଲେ ସିଏ ପିକେଙ୍କ ଫରରେ ଯାଇପାରନ୍ତି, ଯାହାକୁ ନେଇକି ଚର୍ଚ୍ଚା କରାଯାଉଛି। ଆପଣଙ୍କୁ କ'ଣ ଲାଗୁଛି ସେ ନେଇ?
ନିହାତି ସେ କଥା ଆମେ ଆଲୋଚନା କରୁଥିଲୁ ଯେ ପିକେଙ୍କର ଯୋଉ ବର୍ତ୍ତମାନ ସପୋର୍ଟର୍ସ ବା ଭୋଟର୍ସ ମାନଙ୍କର ଗୋଟେ ଆମେ ଯେତେବେଳେ ପ୍ରି ପୋଲ ଆନାଲିସିସ୍ ଦେଖୁଛୁ ଯେ ବର୍ତ୍ତମାନ ଭୋଟର ମାନଙ୍କର ଆକ୍ସେପ୍ଟାନ୍ସ ବେଶୀ ରହିଛି ପିକେ ପ୍ରତି ଏବଂ ଏହା ଦ୍ୱାରା ଚିରାଗ ପାସୱାନ ଯୋଉ ବର୍ତ୍ତମାନ ଗେମ୍ ଖେଳିବା ଆରମ୍ଭ କରିଛନ୍ତି, ଯୋଉଥିରେ କି 40 ସିଟ୍ ଦିଅ ନହେଲେ ମୁଁ ଚାଲିଲି, ଅର୍ଥାତ୍ ଏଠାରେ ମାନଭଞ୍ଜନ ଯଦି ନ ହବ, 40 ସିଟ୍ ଜାଗାରେ ଯଦି 20-25 ସିଟ୍ ଡିଷ୍ଟ୍ରିବ୍ୟୁସନ କଲା ବିଜେପି ବା ନୀତିଶ କୁମାରଙ୍କର ସହାୟତାରେ, ତେବେ ଚିରାଗ ପାସୱାନ ସିଧାସଳଖ ସେଠୁ ଓହରି ଯିବାର ଗୋଟେ ଇଙ୍ଗିତ ଦେଇ ସାରିଲେଣି। ତେଣୁ ଏ ସମୟରେ ଯେପରି ସିଟ୍ ବଣ୍ଟନର ଗୋଟେ କ୍ରିଟିକାଲ ଆନାଲିସିସ୍ ହୁଏ ସମସ୍ତ ନେତାମାନଙ୍କ ଭିତରେ, କାରଣ ଦିଲ୍ଲୀରୁ ନେଇକି ବିହାର ପର୍ଯ୍ୟନ୍ତ ଯେପରି ଭାବରେ ଚଳଚଞ୍ଚଳ ବର୍ତ୍ତମାନ ସମସ୍ତ ରାଜନୀତିକ ଲେଭେଲରେ, ଏବଂ ଯେହେତୁ ମୁଁ କହିଲି ଯେମିତି ସମୟ ନାହିଁ ବର୍ତ୍ତମାନ, ଯେହେତୁ ଆଜି ଦେଖନ୍ତୁ 17 ତାରିଖକୁ ଆଉ ମାତ୍ର 8-10 ଦିନ ରହିଲା, ଏ ଭିତରେ ବର୍ତ୍ତମାନ ସେମାନେ ଯୋଉ ପ୍ରଚାର ପତ୍ର ପାଇଁ ଫାଇନାଲ କରିବେ କ୍ୟାଣ୍ଡିଡେଚର ଏବଂ ତାଙ୍କୁ ନାମ ପ୍ରାର୍ଥୀପତ୍ର ଦାଖଲ କରିବା ପୂର୍ବରୁ ତାଙ୍କର ସିଟ୍ ଫାଇନାଲ ହେବ। ତେଣୁ ସେ ଜାଗାରେ ପୂର୍ବ 2019ରେ ଯୋଉମାନେ କଣ ଭଲ କରିଥିଲେ ସେ ଗଡ଼ କାହାକୁ ଦିଆଯିବ, ଏପରି ବହୁତ ଆନାଲିସିସ୍ କରି ସେମାନେ ସିଟ୍ ଦିଅନ୍ତି। ଏ ଭିତରେ ଚିରାଗ ପାସୱାନଙ୍କର ଏପରି ଯୋଉ ଗେମ୍ ପ୍ଲାନ୍ ବର୍ତ୍ତମାନ 40 ସିଟ୍ର, ଏହା ଗୋଟେ ନିହାତି ଭାବରେ ଏନଡିଏ ମେଣ୍ଟକୁ ଗୋଟେ ଆମେ କହିବା ଜୋରଦାର ଭାବରେ ଗୋଟେ ଝଟକା ଲାଗିପାରେ, ଯୋଉଥିରେ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ସକ୍ରିୟ ଭାବରେ ସେଠାରେ ଉପସ୍ଥିତ ଅଛନ୍ତି ଏବଂ ଯୋଉ ବୈଠକ ହବ ସେଥିରେ ମଧ୍ୟ ଆଲୋଚନା ଚକ୍ର ଜାରି ରହିବ। ଯଦି ଆମେ ଆର ପଟକୁ ଦେଖିବା, ଅପର ପକ୍ଷରେ ଯୋଉ ଇଣ୍ଡି ଗଠବନ୍ଧନ କଥା ଆମେ କହୁଛୁ, ମହାଗଠବନ୍ଧନ କଥା କହୁଛୁ, ସେଥିରେ ବର୍ତ୍ତମାନ ବିଦେଶରୁ ରାହୁଲ ଗାନ୍ଧୀ ଆସୁଛନ୍ତି, ଖଡ଼ଗେ ବର୍ତ୍ତମାନ ଯେହେତୁ ମେଡିକାଲ ଟ୍ରିଟମେଣ୍ଟରେ ଅଛନ୍ତି, ତେଣୁ ଭାର୍ଚୁଆଲ ମିଟିଂ 2:30ରେ ତାଙ୍କର ହବାକୁ ଯାଉଛି, ଯୋଉଥିରେ କି ସେମାନେ ମଧ୍ୟ ସନ୍ତୁଷ୍ଟିକରଣ କଥା ପଡୁଛି, କାରଣ ତାଙ୍କର ମଧ୍ୟ ସିଟ୍ ବାଣ୍ଟୁଆରକୁ ନେଇ ବର୍ତ୍ତମାନ ଗୋଟେ ପେଚ୍ ପଶି ରହିଛି। କଣ ନା 2019ରେ 70ଟି।
ବହୁତ ଗୁଡ଼ିଏ ଦଳ ରହିଛି ସାର୍, ବହୁତ ଗୁଡ଼ିଏ ଦଳ ଅଛି, ମହାଗଠବନ୍ଧନରେ ବି ବହୁତ ଗୁଡ଼ିଏ ଦଳ ଅଛି, ଏନଡିଏ ପକ୍ଷରେ ବି ବହୁତ ଗୁଡ଼ିଏ ଦଳ ଅଛି। ଏତେ ଜଣଙ୍କୁ ଏକମନ କରିକି ଆଗକୁ ନେବା କାଠିକର ପାଠ ହୋଇପାରେ। ପ୍ରଜ୍ଞା, ଆମେ ସେ ନେଇକି ଯେତେବେଳେ ସମୀକରଣ କଥା ଆଲୋଚନା କରୁଥିଲେ କିମ୍ବା ଏଇ ସଂଖ୍ୟା ଉପରେ ଯେତେବେଳେ ଟିକେ ଆଲୋଚନା କରୁଛେ, ସମସ୍ତଙ୍କୁ ଗୋଟିଏ ଲାଇନରେ ଗୋଟିଏ ଟ୍ରାକରେ ପକେଇ ପୁଣି ଏକ ମନ କରିକି ଆଗକୁ ନେବା, କାହିଁକିନା ଏଇଟା ଯଦି ସେମିତି ନ କରାଯାଏ ଉଭୟ ଦଳ ପକ୍ଷରୁ, ତାହେଲେ ହୁଏତ ସେମାନଙ୍କ ଦଳ ପାଇଁ ଘାତକ ବି ସାବ୍ୟସ୍ତ ହୋଇପାରେ ଯଦି ସେମାନେ ଜମ୍ପ କଲେ ଅନ୍ୟ ଦଳକୁ।
ନିଶ୍ଚିତ ଭାବରେ ଯୋଉ ଘାତକ କଥା କହୁଛନ୍ତି, ଯଦି ମୁଁ ଚିରାଗ ପାସୱାନଙ୍କ କଥା କହିବି, ଯିଏକି ଏଲଜେପି, ସିଏ ଗତ ଥର ବି ଚାହିଁଥିଲା ହଉଛି ଗୋଟେ ଭଲ ଆସନ ନେବା ପାଇଁ, କିନ୍ତୁ ଯେହେତୁ ହେଇପାରିନଥିଲା ଏକାକୀ ନିର୍ବାଚନକୁ ଓହ୍ଲେଇଥିଲେ। ଯଦିଓ ଫଳାଫଳ ତାଙ୍କ ସପକ୍ଷରେ ଯାଇନଥିଲା, କିନ୍ତୁ ସିଏ ଅନେକ ଭୋଟ କାଟିଥିଲେ ମଧ୍ୟ। ଅର୍ଥାତ୍ ଜେଡିୟୁର ଯୋଉ ଜାଗାରେ ଭଲ ଥିଲା ସେଇ ଜାଗାରେ ଚିରାଗ ପାସୱାନ ନିଜର ପ୍ରାର୍ଥୀ ଦେଇଥିଲେ। ପରବର୍ତ୍ତୀ ସମୟରେ ଏମିତି ହେଇଥିଲା 27ଟା ପାଖାପାଖି ଆସନ ମଧ୍ୟ କାଟ ଖାଇଥିଲା କେବଳ ଚିରାଗ ପାସୱାନ ଇଲେକ୍ସନକୁ ମାନେ ଏଲଜେପି ଯାଇଥିବାରୁ। ତ ସମାନ ଧରଣର ଏଥର ବି ସେଭଳିଆ ପ୍ରେସର ଟ୍ୟାକ୍ଟିକ୍ସ କରୁଛନ୍ତି ଚିରାଗ ପାସୱାନ ଏବଂ କହୁଛନ୍ତି ଯଦି 40 ପାଖାପାଖି ଆସନ ତାଙ୍କ ଖାତାକୁ ନ ଯାଏ ତେବେ ହୁଏତ ସିଏ ଏନଡିଏର ହାତ ଛାଡ଼ି ପାରନ୍ତି ଆଉ ପିକେ ଆଡ଼କୁ ଯାଇପାରନ୍ତି। ତେଣୁ ଇଏ ଥିଲା ଏନଡିଏର ହେଉଛି ଗଣିତ କଥା। ଯଦି ଆମେ ସେଇ ମହାଗଠବନ୍ଧନ ପାଖକୁ ଫେରିଯିବା ତେବେ ମହାଗଠବନ୍ଧନରେ ବି ବଡ଼ ଗଡ଼ବଡ଼ ଚାଲିଛି, କାହିଁକିନା ସେଠି ବି ଅନେକ ଦଳ, ସମସ୍ତଙ୍କର ହେଉଛି ଯୋଉ ଇଚ୍ଛା ରହିଛି, ସମସ୍ତଙ୍କର ଯୋଉ ଆଶା ରହିଛି, ତାକୁ ରାହୁଲ ଗାନ୍ଧୀ ଆଉ ତେଜସ୍ୱୀ ଏ ଉଭୟ ମଧ୍ୟ କେମିତି ଗଣିତ ଛିଡ଼େଇବେ ତାକୁ ନେଇକି ବି ସମସ୍ତଙ୍କ ନଜର ରହିଛି। କାରଣ ଯଦି ମୁଁ କହିବି, ଯେମିତି ମୁଁ କହୁଥିଲି କଂଗ୍ରେସ କଥା, ଆରଜେଡି କଥା, ପରବର୍ତ୍ତୀ ସମୟରେ ଯୋଉ ସିପିଆଇ ଏମଏଲ ରହିଛି ତାର ବି ଷ୍ଟ୍ରାଇକ୍ ରେଟ୍ ବହୁତ ସଠିକ ରହିଛି। ତେଣୁ ସିଏ ବି ଚାହୁଁଛି, ଯେହେତୁ ଲୋକସଭା ଇଲେକ୍ସନରେ ତାର ଭଲ ଫଳାଫଳ କରିଥିଲା, 20ରେ ଭଲ ଫଳାଫଳ କରିଥିଲା। ତେଣୁ ସିଏ ବି ଚାହୁଁଛି ଯେ ଏଥର ପାଖାପାଖି 40 ଆସନରେ ସେ ନିର୍ବାଚନ ଲଢୁ। କିନ୍ତୁ କୁହାଯାଉଛି 19ରୁ 20 ପାଖାପାଖି ତା ଖାତାରେ ପଡ଼ିପାରେ। ଆଉ ଯୋଉ ବାମ ଦଳ ରହିଲା, ଗତଥର ଭଳିଆ 10 ଆସନ ମିଳିପାରେ। ଆଉ ଏଠି ମୁଖ୍ୟ ରହିଛି କିଏ ନା ଭିଆଇପି, ଅର୍ଥାତ୍ ଯୋଉ ବିକାଶଶୀଳ ଇନସାନ ପାର୍ଟି ଯୋଉ ଅଛି, ଅର୍ଥାତ୍ ତାଙ୍କର ଯେ ମୁକେଶ ସାହାନୀ ଅଛନ୍ତି, ଗତ ଥର ଏନଡିଏ କ୍ୟାମ୍ପରେ ଯାଇକି ନିର୍ବାଚନ ଲଢ଼ିଥିଲେ, କିନ୍ତୁ ବର୍ତ୍ତମାନ କ'ଣ କରୁଛନ୍ତି ନା ମହାଗଠବନ୍ଧନରେ ସେ ଅଛନ୍ତି। ଆଉ ତାଙ୍କର ଆରମ୍ଭରୁ ଦାବି ଥିଲା ଯେ କାଳେ ତାଙ୍କୁ 60 ଆସନ ମିଳୁ। ଯଦିଓ ତାକୁ ସେ ଆସନ ସଂଖ୍ୟାକୁ କମେଇଛନ୍ତି, କିନ୍ତୁ ତା ସହିତ ଆଉ ଏକ ଦାବି ରଖିଛନ୍ତି ଏବଂ କହୁଛନ୍ତି ଯେ ତାଙ୍କୁ ଡେପୁଟି ସିଏମ୍ ଅର୍ଥାତ୍ ଉପମୁଖ୍ୟମନ୍ତ୍ରୀ ପଦ ମଧ୍ୟ ମିଳିବ, 20ରୁ ଅଧିକ ଆସନ ମିଳିବ। ତେଣୁ ବର୍ତ୍ତମାନ ମହାଗଠବନ୍ଧନରେ ବି ମହାଗଡ଼ବଡ଼ ଅଛି, କାହିଁକିନା ଅନେକ ସାରା ଦଳ ସମସ୍ତେ ଚାହୁଁଛନ୍ତି। ଆଉ ତା ବ୍ୟତୀତ ଯୋଉ ଜେଏମ୍ କଥା କହିଲି, ସିଏ ଏଥର ଜେଏମ୍ ବି ନୂଆ କରିକି ମହାଗଠବନ୍ଧନରେ ଅଛି, ତାକୁ କିଛିଟା ସିଟ୍କୁ ନେଇକି ଚର୍ଚ୍ଚା ଚାଲିଛି। ଆରଏଲଜେପି, ଯିଏକି ପଶୁପତି ପାରସ୍କର, ଯିଏକି ଏଲଜେପିରୁ ହିଁ ଭାଙ୍ଗିକି ଏଠି ଆସିଛନ୍ତି, ସିଏ ବି ବର୍ତ୍ତମାନ ଏଇ ମହାଗଠବନ୍ଧନ କ୍ୟାମ୍ପରେ ଅଛନ୍ତି। ତେଣୁ ଅନେକ 8 9ଟା ଦଳକୁ ସନ୍ତୁଷ୍ଟ କରିକି କେମିତି ତେଜସ୍ୱୀ ଯାଦବ ଆଉ ରାହୁଲ ଗାନ୍ଧୀ ଉଭୟ ବି ନିଜର ଆସନ ସହିତ ଆଗକୁ ବଢୁଛନ୍ତି, ତାହା ବି ଦେଖିବା ବର୍ତ୍ତମାନ ସମୟରେ ବାକି ଅଛି। କାହିଁକିନା ଗୋଟେ ପଟେ ଏନଡିଏର 5 ଦଳ ସାଙ୍ଗକୁ ମହାଗଠବନ୍ଧନର 9ଟା ଦଳ, ଏବଂ ତା ବ୍ୟତୀତ ଯଦି ମୁଁ କହିବି ଆଉ 2ଟା ଦଳ କିଏ ଅଛନ୍ତି ନା ଗୋଟେ ହେଉଛି ଯୋଉ ଜନସୁରାଜ ପାର୍ଟି, ଯିଏକି ପିକେଙ୍କର ଜନସୁରାଜ ପାର୍ଟି ଅଛି, ଆଉ ଗୋଟେ ପଟେ ଏଆଇଏମ୍ଆଇଏମ୍ ବି ଅଛି। ସିଏ ବି ଗତଥର 5ଟା ପାଖାପାଖି ଆସନ ଜିତିଥିଲେ, ଯଦିଓ ପରବର୍ତ୍ତୀ ସମୟରେ 4 ଜଣ ତାଙ୍କର ଆରଜେଡିରେ ମିଶିଥିଲେ, କିନ୍ତୁ ସିଏ ବି ମୁସଲିମ ଭୋଟ ଭାବରେ ବା ମୁସଲିମକୁ ପ୍ରତିନିଧିତ୍ୱ କରିକି ସଂଖ୍ୟାଲଘୁ ଯେଉଁମାନେ ଅଛନ୍ତି ତାଙ୍କୁ ବି ହାତେଇବା ପାଇଁ ଏଆଇଏମ୍ଏମ୍ ବି ବର୍ତ୍ତମାନ ମଇଦାନରେ ଅଛି। ତେଣୁ ଦେଖି ନିଅନ୍ତୁ 10ରୁ 15, ଅର୍ଥାତ୍ 15 ପାଖାପାଖି ଦଳ, ସମସ୍ତଙ୍କର ବିହାର ରାଜନୀତିରେ ଦବଦବା, ପରବର୍ତ୍ତୀ ସମୟରେ ଗଠବନ୍ଧନ ଏବଂ ସେଠି ତାଙ୍କୁ ଖୁସି କରେଇ ନେଇକି ନିର୍ବାଚନର ଡଙ୍ଗା ପାରି ହେବା କେତେ କଷ୍ଟ ବର୍ତ୍ତମାନ ଏଠୁ ଜଣାପଡୁଛି।
ନିହାତି ସେ ଦୁଇଟି ଦଳ ବର୍ତ୍ତମାନ ବହୁତ ମୁଣ୍ଡବିନ୍ଧାର କାରଣ ସେମାନଙ୍କ ପାଇଁ ପାଲଟିବ, କାହିଁକିନା କେମିତି ଭାବରେ ଏନଡିଏ ଏବଂ ଇଣ୍ଡି ମେଣ୍ଟ ପରସ୍ପରର ଭିତରେ ଯେଉଁ ସବୁ ଦଳ ଗୁଡ଼ିଏ ଅଛନ୍ତି, ଯେଉଁ ସବୁ ଗୋଷ୍ଠୀ ଅଛି, ତାଙ୍କ ଭିତରେ କନ୍ଦଳ ରହିବନି, ବିବାଦ ରହିବନି ଏବଂ ସମସ୍ତଙ୍କୁ ଏକମନ କରିକି ତାଙ୍କୁ ନେବାର ଅଛି ଆଗକୁ। ଶ୍ରୀଯୁକ୍ତ ବାସା, ତା ସହିତ ହାତରେ ବି ସମୟ ନାହିଁ। ବିହାର ନିର୍ବାଚନକୁ ନେଇକି ଯେଉଁ କେତେ ଗୁଡ଼ିଏ ପ୍ରମୁଖ ପ୍ରସଙ୍ଗ ସାମ୍ନାକୁ ଆସିଥିଲା, ମହିଳା କଥା କୁହନ୍ତୁ କିମ୍ବା ଏସ୍ଆଇଆର୍ ପ୍ରସଙ୍ଗ କଥା କୁହନ୍ତୁ, ବେକାରୀ ପ୍ରସଙ୍ଗ କଥା କୁହନ୍ତୁ, ଏସବୁ ପ୍ରସଙ୍ଗକୁ ଫ୍ରଣ୍ଟ ଫୁଟକୁ ନେଇକି ପିକେ ବର୍ତ୍ତମାନ ଶକ୍ତିଶାଳୀ ହେଇଯାଇଛନ୍ତି। ପିକେଙ୍କ ଯଦି ଅକ୍ତିଆରକୁ ଦେଖିବା, ପିକେଙ୍କର ଯଦି ଆସନ କଥା ଦେଖିବା, ପିକେଙ୍କ ସହିତ ଯଦି ଏଲଜେପି ମିଶିଲା, ଯଦି ଚିରାଗ ପାସୱାନ ମିଶିଲେ, ତାହେଲେ ହୁଏତ ଏଇ ଦୁଇଟି ଯାକ ଦଳ ପାଖରୁ ବହୁତ ଗୁଡ଼ିଏ ସିଟ୍ ଖସିପାରେ।
ଠିକ କଥା କହିଲେ, କାରଣ ବର୍ତ୍ତମାନ ପିକେଙ୍କର ଯେପରି ଦବଦବା ରହିଛି ବିହାରରେ, ତା ସହିତ ଯଦି ମିଶୁଛନ୍ତି ଆପଣଙ୍କର ଚିରାଗ ପାସୱାନ, ତେବେ ଯେମିତି 243ଟି ସାରା ସିଟ୍ରେ ବର୍ତ୍ତମାନ ଯେହେତୁ ଗୋଟେ ନୂଆ ଦଳ ଏବଂ ପ୍ରଥମ ଥର ପାଇଁ ନିର୍ବାଚନରେ ଓହ୍ଲାଇ 243ଟି ସିଟ୍ରେ ଆସନ ଦେବା, ଏଇଟା ଗୋଟେ ବହୁତ ବଡ଼ ଲେସନ ଅନ୍ୟ ରାଜ୍ୟମାନଙ୍କ ପାଇଁ ବା ଅନ୍ୟ ରାଜ୍ୟର ନିର୍ବାଚନ ଦଳମାନଙ୍କ ପାଇଁ। ତ ବର୍ତ୍ତମାନ ଏନଡିଏ ଏବଂ ଇଣ୍ଡି ଭିତରେ ତ ଚିନ୍ତା ରହିଛି ତାଙ୍କର ସିଟ୍ ବଟବାରାକୁ ନେଇ, କାରଣ ରାହୁଲ ଗାନ୍ଧୀ ଏବଂ ତେଜସ୍ୱୀ ଯାଦବ ଭିତରେ ବର୍ତ୍ତମାନ ଅଙ୍କ ଛିଡି ନାହିଁ। 143ଟି ଯଦି ରଖିବେ ତେଜସ୍ୱୀ ଯାଦବ, ତେବେ 50ଟି ସେ ଦେବେ କଂଗ୍ରେସକୁ। କିନ୍ତୁ କଂଗ୍ରେସ ବର୍ତ୍ତମାନ ଗତ ଥର 2019ରେ ଯେହେତୁ 70ଟି ଆସନ ତାକୁ ଦିଆଯାଇଥିଲା, କିନ୍ତୁ ସେଥିରୁ ସେ ମାତ୍ର 19ଟି ଆସନ ଜିତିଥିଲା। ସେଇ ରେକର୍ଡକୁ ଆଧାର କରି ବର୍ତ୍ତମାନ ତେଜସ୍ୱୀ ଯାଦବ ପ୍ଲାନ୍ କରିଛନ୍ତି 50ଟି ସିଟ୍ କଂଗ୍ରେସକୁ ଦେବା ପାଇଁ, କିନ୍ତୁ 50ରେ ବର୍ତ୍ତମାନ ନା ଖଡ଼ଗେ ନା ରାହୁଲ ଗାନ୍ଧୀ ସନ୍ତୁଷ୍ଟ ଅଛନ୍ତି। ତେଣୁ ପ୍ରଥମେ ବଡ଼ ଦଳର ଅଙ୍କ ଛିଡ଼ିବ, ତାପରେ ଲେଫ୍ଟ କଥା ଚିନ୍ତା କରିବେ, ଇଣ୍ଡି ମେଣ୍ଟ କଥା। ଏନଡିଏରେ ମଧ୍ୟ ଯଦି ଚିରାଗ ପାସୱାନ 40ଟି ନ ଦିଆଯାଉଛି, ଏପଟେ ମଧ୍ୟ ଅଙ୍କ ଛିଡୁନାହିଁ। ତେଣୁ ଏ ସମୟରେ ଥାର୍ଡ ଫ୍ରଣ୍ଟ ଯୋଉ କଥା ଆମେ କହୁଥିଲୁ, ପିକେ ଯଦି ବାଜି ମାରି ନେବାକୁ ବସିଛନ୍ତି, କାରଣ ଯେମିତି ପିକେଙ୍କର ବର୍ତ୍ତମାନ ଦବଦବା ରହିଛି, ପିକେ ଯୋଉ ପ୍ରକାର ତାଙ୍କର 7ଟି ସୂତ୍ରର ଯୋଉ ଏଜେଣ୍ଡା ସେ ଡିକ୍ଲେୟାର କରିଛନ୍ତି ପବ୍ଲିକ ମାନଙ୍କ ପାଖରେ, ଯଦି ନ ପୂରଣ କରନ୍ତି 100 ଦିନ ଭିତରେ ସେ ତାଙ୍କର ଗଭର୍ଣ୍ଣମେଣ୍ଟ ୱିଡ୍ର କରିବେ, ଏ କଥା ମଧ୍ୟ ଲାଷ୍ଟରେ ସେ କହିଛନ୍ତି। ଏ ବହୁତ ବଡ କଥା ସେ ଡିକ୍ଲେୟାର କରିଛନ୍ତି, ଯାହାକି ପବ୍ଲିକ ବର୍ତ୍ତମାନ ଏକ୍ସେପ୍ଟ କରୁଛନ୍ତି। କାରଣ ଯୋଉ ଭ୍ରଷ୍ଟାଚାର କଥା ରହୁଛି, ଯୋଉ ନାରୀ କଥା ରହୁଛି, ଯୋଉ ପରୀକ୍ଷାର ଭ୍ରଷ୍ଟାଚାର କଥା ରହୁଛି, ତା ସହିତ ଏଇ ସବୁଠୁ ବଡ କଥା ପିକେ ବର୍ତ୍ତମାନ ମଦକୁ ଆଉଥରେ ଚାଲୁ କରିବେ ବୋଲି କହିଛନ୍ତି ଯେ ରେଭିନ୍ୟୁ କଲେକ୍ସନ କମି ଯାଉଛି ବୋଲି। ତେଣୁ ଏମିତି ବହୁତ ବଡ ବଡ ପ୍ରସ୍ତାବକୁ ନେଇକି ଯେତେବେଳେ ସେ ଓହ୍ଲେଇଛନ୍ତି ନିର୍ବାଚନରେ, ଏବଂ ସେ ଜଣେ ଚାଣକ୍ୟ ଆମେ ଏଇଥିପାଇଁ କହିବା, ଅନେକ ଲିଡରକୁ ସେ ତିଆରି କରିଛନ୍ତି, ଅନେକ ଲିଡରକୁ ଆଡଭାଇସ ଦେଇଛନ୍ତି ଏବଂ ସିଏ ଗୋଟେ ବହୁତ ବଡ ଭେଟେରାନ ବା ଏକ୍ସପିରିଏନ୍ସ ଲୋକ। ତେଣୁ ତାଙ୍କ ପାଖରେ ଚିରାଗ ପାସୱାନ ଯଦି ମିଶୁଛନ୍ତି, ତେବେ ନିହାତି ବିହାରର ରାଜନୀତିର ସମୀକରଣ ସମ୍ପୂର୍ଣ୍ଣ ଓଲଟିଯିବ, ଯାହାକି ଏନଡିଏ କୁ ମଧ୍ୟ ଭୟ ଅଛି ଏବଂ ଇଣ୍ଡି
ଦୁଇଟି ଯାକ ଦଳ ପାଇଁ ଘାତକ ସାବ୍ୟସ୍ତ ହୋଇପାରେ। ଏ ନେଇକି ବର୍ତ୍ତମାନ କେବଳ ପ୍ରାକ୍ ଆକଳନ ଆମେ କରୁଛେ, ହୁଏତ ପରବର୍ତ୍ତୀ ସମୟରେ ଦୁଇ ଦଳ ଯେତେବେଳେ ଆପୋଷ ବୁଝାମଣା ହେବ, ସିଟ୍ ସେୟାରିଂ କଥା ସାମ୍ନାକୁ ଆସିବ, ସେତେବେଳେ କିଛିଟା ଚିତ୍ର ସ୍ପଷ୍ଟତା ନଜରକୁ ଆସିପାରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବାସା ଏବଂ ପ୍ରଜ୍ଞା ସବିଶେଷ ତଥ୍ୟ ପାଇଁ। ସମୟ।